ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପୁଣି ଘାରିଲା କୋରୋନା ସଂକ୍ରମଣ ଡର। ଆସନ୍ତାକାଲି ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳଙ୍କ ସହ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସ୍ଥିତି ଦେଖି ଲକଡାଉନ ନିଷ୍ପତ୍ତି ନିଆଯିବ କିମ୍ବା ଅନ୍ୟ ବ୍ୟବସ୍ଥା କରାଯିବ। ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି। ଗାଁ ଜଗିବେ ୱାର୍ଡ ମେମ୍ବର। କୋଭିଡ ମୁକାବିଲା ନେଇ ଆଶା, ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ପୁଣି ଦିଆଯିବ। ବିଶେଷ କରି ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ ଗାଁ କମିଟି। ପୁଣି ସକ୍ରିୟ ହେବ ଗାଁ କୋଭିଡ ପରିଚାଳନା କମିଟି। ବ୍ୟବସାୟିକ ପ୍ରତିଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। ଭିଡିଓ କନଫରେନ୍ସିଂ ଯୋଗେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଉନ୍ନୟନ କମିଶନର, ଡିଏମ୍ଇଟି ନିର୍ଦ୍ଦେଶକ ମଧ୍ୟ ଯୋଗ ଦେଇଥିଲେ।
ଆଜି ଯେଉଁ ବାହାରିଛନ୍ତି ତାର ମୁଖ୍ୟ କାରଣ ହେଉଛି ଯେ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ XIMBରୁ 45 ଜଣ ବାହାରିଛନ୍ତି ଏବଂ ଏଇ କଟକରେ ବି ଯେଉଁ ଦୁଇଟି କେସ୍ରେ ଆମେ ବାହାରିଥିଲେ ଏବଂ ଆଜି ଭୁବନେଶ୍ୱରରେ ଯାହା ବାହାରିଛି ତାର ଆନାଲିସିସ୍ କଲେ ଜଣାପଡ଼ିଲା ଯେ ସେସବୁ ଟ୍ରାଭେଲ୍ ହିଷ୍ଟ୍ରି ଯେଉଁମାନେ ବାହାରୁ ଆସିଛନ୍ତି, ମହାରାଷ୍ଟ୍ରରୁ, ରାଜସ୍ଥାନରୁ, ତାମିଲନାଡ଼ୁରୁ ଯେଉଁମାନେ ଫେରିଥିଲେ, ସେଭଳି ଲୋକଙ୍କର ହେଇଛି। ତେବେ ତାକୁ ଆଖିରେ ରଖି ଆଜି ମୁଖ୍ୟ ଶାସନ ସଚିବ, ଡିଜି ଏବଂ ସିନିୟର ସେକ୍ରେଟାରୀ ମାନେ, ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କର ଏକ ଭିଡ଼ିଓ ବୈଠକ ହେଇଥିଲା। ଆସନ୍ତାକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ସିଚୁଏସନ୍ ଉପରେ ରିଭ୍ୟୁ କରିବେ କାଲି ସଚିବମାନଙ୍କ ସହିତ ଏବଂ ଜିଲ୍ଲାପାଳ, ପୁଲିସ କମିଶନର ଆଉ ଏସ୍ପିମାନଙ୍କ ସହିତ। ଆମେ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ତାକୁ ତଦାରଖ କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ଏବଂ ଆଜି ଜିଲ୍ଲାପାଳମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସଚିବ, ACS health ତାଙ୍କୁ ବିଭିନ୍ନ ଦିଗ ଉପରେ ବୁଝେଇଲେ ଏବଂ ତାଙ୍କୁ ବର୍ତ୍ତମାନ କୁହାଯାଇଛି, ବେସିକାଲି ଆମର ବର୍ତ୍ତମାନ ହେଉଛି ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ଟ୍ରାକିଂ କରିବା ଏବଂ ଆଟ୍ the ଆର୍ଲିଏଷ୍ଟ ଆମେ ତାଙ୍କୁ ଟେଷ୍ଟିଂ କରିବା। ଯେଉଁଠି କିଛି ହେଲା ଟେଷ୍ଟିଂ କରିବା। ବର୍ତ୍ତମାନ ଆମ ରାଜ୍ୟରେ 25-26 ହଜାର ଲୋକଙ୍କୁ ଟେଷ୍ଟିଂ କରାହେଉଛି, ଆଉ ଟେଷ୍ଟିଂ ବି ବଢ଼ାଯିବ, କିଛି ଅସୁବିଧା ନାହିଁ। ଏବଂ ଯେମିତି ଆମେ ଆମର ଷ୍ଟ୍ରେନ୍ଥ ଥିଲା ରାଜ୍ୟ ସରକାର, ଆପଣ ଜାଣିଥିବେ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏଥିରେ ସାମିଲ କରିବା, ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବେ ସେମିତି ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ସେଇ କଥା ସୂଚାଇଲେ ଯେ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କୁ କାମରେ ଲଗାଇବା, ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ। ସେଇଭଳି ଆଶା, ଅଙ୍ଗନବାଡ଼ି ୱାର୍କରମାନେ ଆଉ ଆମର ଯେଉଁ ସରକାରଙ୍କର ବିଭିନ୍ନ କର୍ମଚାରୀମାନେ, ସେମାନେ ମଧ୍ୟ ଗାଁ ଗାଁ ବୁଲି ତାକୁ ଆୱାରନେସ୍ ଜେନେରେସନ୍ କରିବେ। ପବ୍ଲିକ ମାଇକିଂ କରିବା ପାଇଁ ମଧ୍ୟ କୁହାଗଲା ଏବଂ ଯେମିତି ଗତ ବର୍ଷ ଆମେ ଯେଉଁ ଡ୍ରିଲ୍ କରୁଥିଲେ ସେଇ ଡ୍ରିଲ୍କି ଆଉ ରିଆକ୍ଟିଭେଟ୍ କରିବା ପାଇଁ, ଯେମିତି ଆମର ଆଉ ଗୋଟେ ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଗୋଟେ କହିଥିଲେ କୋଭିଡ଼ ମ୍ୟାନେଜମେଣ୍ଟ କମିଟି ଗାଁ ଲେଭେଲରେ, ସେମାନଙ୍କୁ ମଧ୍ୟ ଆଉ ଥରେ ଇମିଡ଼ିଏଟଲି ରିଆକ୍ଟିଭେଟ୍ କରିବା ପାଇଁ କୁହାହେଇଛି।
ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ରେ 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସଂକ୍ରମିତଙ୍କ ଗସ୍ତ ବିବରଣୀ ସଂଗ୍ରହ କରାଯାଉଥିବା କହିଛନ୍ତି। ଆଜି ସକାଳେ ଜାଭିୟର ଇନଷ୍ଟିଚ୍ୟୁଟ୍କୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। XIMB କ୍ୟାମ୍ପସରେ ଥିବା ଅନ୍ୟ ଅନୁଷ୍ଠାନ ବି ସିଲ୍ ହୋଇଛି। ସନ୍ଦିଗ୍ଧଙ୍କ କୋଭିଡ ଟେଷ୍ଟ କରାଯାଉଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ପରିସରରେ ରହିବେ ଶିକ୍ଷକ ଓ ଛାତ୍ରଛାତ୍ରୀ। ପଜିଟିଭ୍ ଚିହ୍ନଟ ବ୍ୟକ୍ତି ଅନୁଷ୍ଠାନର ହଷ୍ଟେଲରେ ପୃଥକବାସରେ ରହିବେ।
45 ଜଣ ବୋଲି ଆମେ ଶୁଣୁଛୁ। ତେଣୁ ସେଇ କିନ୍ତୁ ଗୋଟିଏ ଭଲ କଥା ହେଇଛି ଯେ ସେମାନେ ସବୁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଜଣାପଡ଼ିଛି ଏବଂ ବର୍ତ୍ତମାନ ତ ତାକୁ BMC ବନ୍ଦ କରିଛନ୍ତି, 10 ଦିନ ପାଇଁ ବନ୍ଦ କରିଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ଜୋର ଆଗ୍ରେସିଭଲି ଚାଲିଛି।
ଲୋକେ କିନ୍ତୁ କରୋନା ନିୟମ ନ ମାନିଲେ ରାଜ୍ୟରେ ଲକଡାଉନକୁ ନିମନ୍ତ୍ରଣ କରିବା ସ୍ଥିତି ଉପୁଜିପାରେ। ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ଓ ଭବିଷ୍ୟତରେ ରହିବେ। ଏହାକୁ ପୁଞ୍ଜି କରି ଭବିଷ୍ୟତରେ ସ୍ଥିତି ବିଗିଡ଼ିଲେ ମୁକାବିଲା କରାଯିବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସଂକ୍ରମଣ ବଢୁଥିବା ରିପୋର୍ଟ ରହିଛି। ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟ ପରି ପଦକ୍ଷେପ ନ ନିଆଯିବ ବୋଲି ଭାବିବା ଭୁଲ। ହସ୍ପିଟାଲଗୁଡ଼ିକ ବନ୍ଦ ହୋଇଥିଲେ ବି ଆବଶ୍ୟକ ସ୍ଥଳେ ପୁନର୍ବାର ସମ୍ପ୍ରସାରଣ କରାଯିବ, ଏଥିରେ ଦୁଇ ମତ ନାହିଁ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। ସମସ୍ତେ କରୋନା କଟକଣା ପାଳନ କରିବା ଉଚିତ ଓ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା ଉଚିତ। କୋଭିଡ ସମ୍ବନ୍ଧରେ ସରକାର ନିୟମିତ ସମୀକ୍ଷା କରୁଛନ୍ତି ଆଉ ପ୍ରତିଦିନ ଆଲୋଚନା ହେଉଥିବା ସେ ସୂଚନା ଦେଇଛନ୍ତି।
ବିଗତ ଗୋଟିଏ ବର୍ଷର ଯାହା ବି ଆମେ ଅନୁଭୂତି ଜ୍ଞାନ ଅର୍ଜନ କରିଛୁ, ସେ ଅନୁସାରେ ଆମେ ଯେତେବେଳେ ଆହୁରି ବହୁତ ପରିମାଣରେ ଯେତେବେଳେ କୋଭିଡ଼ ଏଠି ଦେଖାଯାଉଥିଲା, ତାକୁ ମୁକାବିଲା କରିପାରିଛୁ। ଏଇ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଯେ ଅଳ୍ପ କେତୋଟି ମାନେ ସ୍କୁଲ, କଲେଜ, ହଷ୍ଟେଲରେ ଯାହା ବି ମାନେ ଏଗୁଡ଼ାକ ରିପୋର୍ଟ ହେଇଛି, ଯଦି ଆବଶ୍ୟକ ହୁଏ ତାହେଲେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ପରି ବି ଏଠି କାହିଁ କରାଯିବ, କାହିଁକି ଭାବୁଛନ୍ତି ଯେ କରାଯିବନି? ଲକଡାଉନକୁ ଆଭଏଡ଼ କରିବାକୁ ହେଲେ ସରକାର ତ ସମ୍ପୂର୍ଣ୍ଣ ଭାବରେ ମାନେ ଯାହା ବି ଯାହା ତାଙ୍କ ତରଫରୁ ପ୍ରସ୍ତୁତ କରିବା କଥା କରିଛନ୍ତି, କିନ୍ତୁ ଲୋକମାନେ କୋଭିଡ଼ ନିୟମାବଳୀକୁ ଯଦି ନ ମାନିବେ, ଆମେ ନିଶ୍ଚିତ ଭାବରେ ଲକଡାଉନ ପରିସ୍ଥିତିଟାକୁ ନିମନ୍ତ୍ରଣ କରିବା।
ସଚେତନତା ଲୋକଙ୍କ ପାଖରେ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ଆମ ତରଫରୁ ସର୍ଭେଲାନ୍ସ ଟେଷ୍ଟିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ ଯାଇଛି। ପର୍ଟିକୁଲାରଲି RT-PCR test ସଂଖ୍ୟା ବଢ଼ାଇବା ପାଇଁ ନିର୍ଦ୍ଦେଶ ଯାଇଛି। ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ଯେଉଁମାନଙ୍କ ଭିତରେ ଥଣ୍ଡା, କାଶ, ଜ୍ୱରର ଲକ୍ଷଣ ଅଛି ଏବଂ ଯେଉଁମାନେ ପଜିଟିଭ୍ କେସ୍ର କଣ୍ଟାକ୍ଟ, ସେ କଣ୍ଟାକ୍ଟମାନଙ୍କ ଟେଷ୍ଟିଂ କରିବା ପାଇଁ ଏମାନଙ୍କୁ RT-PCR test କଲେ ଆମେ କେସ୍ ବଢ଼ୁଛି ନା ନାହିଁ ଆମ ପାଖକୁ ନିଶ୍ଚିତ ଭାବରେ ଖବର ଆସିବ। ତେଣୁ ସର୍ଭେଲାନ୍ସ ବଢ଼ିବ, ଟେଷ୍ଟିଂ ବଢ଼ିବ, ଟ୍ରାକିଂ ବଢ଼ିବ ଏବଂ କଣ୍ଟାକ୍ଟ ଟ୍ରେସିଂ ବଢ଼ିବ। ଇଏ ହେଲେ ପ୍ରକୃତ ସ୍ଥିତି ଆମକୁ ଜଣାପଡ଼ିବ।
ତେବେ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଲୋକମାନେ କରୋନା କଟକଣା ନ ମାନନ୍ତି, ନିୟମକୁ ଅନୁପାଳନ ନ କରନ୍ତି, ତେବେ ଲକଡାଉନ ଭଳି ପରିସ୍ଥିତିକୁ ନିମନ୍ତ୍ରଣ କଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଅପରପକ୍ଷରେ ରାଜ୍ୟ ସରକାର ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ଯେ ଓଡ଼ିଶା ଲକଡାଉନ ଚାହୁଁନାହିଁ, କିନ୍ତୁ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ଏବଂ ଏହାରି ଭିତରେ ଏକ୍ସଆଇଏମ୍ବିରେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ସେଠି ଟ୍ରାଭେଲ ହିଷ୍ଟ୍ରି ରହିଛି। କଟକରେ ଆଶ୍ରମ ସ୍କୁଲରେ ଯେଉଁ ଘଟଣା ଘଟିଛି ବା ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ମଧ୍ୟ ବାହାର ରାଜ୍ୟରୁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଲୋକେ ମଧ୍ୟ ବେପରୁଆ ହେବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା କେଉଁଠି ନା କେଉଁଠି କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ବଢ଼ିଯିବ। ଡିଏମ୍ଇଟିଙ୍କ କହିବା କଥା, କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ତେବେ ଏହାକୁ କେମିତି ମୁକାବିଲା କରାଯିବ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ସମୀକ୍ଷା କରିବେ। ତେବେ ଆସନ୍ତାକାଲି କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ଆଜି ଉନ୍ନୟନ କମିଶନର ତଥା ଏସ୍ଆରସି ଯେଉଁ ସୂଚନା ଦେଉଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଲକଡାଉନ କରିବା ପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ, କିନ୍ତୁ ଯଦି ଲୋକେ ନିୟମ ନ ମାନନ୍ତି ତେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଆଗାମୀ ସମୟରେ ସ୍ଥିତି ଦେଖି ଏ ଦିଗରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଅର୍ଥାତ୍ ବର୍ତ୍ତମାନ ସମୟରେ କରୋନା କଟକଣାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ସାମାଜିକ ଦୂରତା, ମାସ୍କ ପିନ୍ଧିବା, ସାନିଟାଇଜରର ବ୍ୟବହାରକୁ ଗୁରୁତ୍ୱ ଦେବାକୁ ପଡ଼ିବ। ବର୍ତ୍ତମାନ ଟିକାକରଣ ଜାରି ରହିଛି, କିନ୍ତୁ କରୋନାର ଦ୍ୱିତୀୟ ଲହରୀ ଯେଉଁଭଳି ଢଙ୍ଗରେ ବିଭିନ୍ନ ରାଜ୍ୟରେ ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶରେ, କେରଳରେ ସାମ୍ନାକୁ ଆସୁଛି, ତାକୁ ଦେଖି ସତର୍କ ହେଉଛନ୍ତି ଓଡ଼ିଶା ସରକାର। ଅନେକ ରାଜ୍ୟ ବର୍ତ୍ତମାନ ଲକଡାଉନ ସପକ୍ଷରେ ନାହାନ୍ତି। ଏମିତିକି ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀମାନଙ୍କର ଆଲୋଚନା ଯେତେବେଳେ ହୋଇଥିଲା, ସେତେବେଳେ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଥିଲେ ଯେ ରାଜ୍ୟ ଲକଡାଉନ ଭଳି ସ୍ଥିତିକୁ ଫେରିବାକୁ ଚାହୁଁନାହିଁ, କିନ୍ତୁ କରୋନାକୁ ରୋକିବା ପାଇଁ ବର୍ତ୍ତମାନ ସବୁ ସ୍ତରରେ ସଚେତନତାର ଆବଶ୍ୟକତା ମଧ୍ୟ ରହିଛି। ଆମ ସହିତ ଡାକ୍ତର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କଟକର କିଛି କ୍ଲଷ୍ଟରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଏକ୍ସଆଇଏମ୍ବିରେ ଆଜି ସ୍ଥିତି ଆସୁଛି, 100ରୁ ଅଧିକ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, କିନ୍ତୁ ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଓଡ଼ିଶା ପ୍ରତି କେତେ ଆଶଙ୍କା ଦେଖୁଛନ୍ତି ନା ସ୍ଥିତିକୁ କେତେ ନିୟନ୍ତ୍ରଣାଧୀନ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ଗଲା ବର୍ଷ ଏଇ ମାର୍ଚ୍ଚ 22 ତାରିଖ, ଆଜି ଗୋଟେ ବର୍ଷ ହେଲା ଯେତେବେଳେ କି ପ୍ରଥମେ ଲକଡାଉନ ହେଇଥିଲା, ଆଜି ଫାଷ୍ଟ ଆନିଭର୍ସରୀ ହଉଛି। ତେଣୁ ଆଜିକା ଦିନରେ ଓଡିଶାରେ ପୁଣି ବଢି ଚାଲିଛି କରୋନା ଏବଂ କରୋନା ପୁଣି ଫେରି ଆସିଛି ବା ଦ୍ୱିତୀୟ ଲହର ଓଡିଶାକୁ ପ୍ରବେଶ କରିଛି, ଏହା ନିଃସନ୍ଦେହ। ଆଜି ଯଦି ଦେଖିବେ ଆପଣ, ଓଡିଶାରେ ସଂକ୍ରମିତ ହେଇଛନ୍ତି 146 ଜଣ ଏବଂ ସବୁଠାରୁ ହଟସ୍ପଟ ହଉଛି ଖୋର୍ଦ୍ଧା ଜିଲ୍ଲା। ପୂର୍ବ ଭଳି ପୁଣି ଭୁବନେଶ୍ୱରରେ ଆଜି ଶତାଧିକ ଲୋକ ଆକ୍ରାନ୍ତ ହେଇଛନ୍ତି। XIMB ବା Institute of Management, Xavier Institute of Management, ଯୋଉଠି ବାହାରୁ ଆସୁଥିବା ଛାତ୍ରମାନେ ହଷ୍ଟେଲରେ ମୋର ଦାନ 100, 100ରୁ ଅଧିକ ପିଲା ସଂକ୍ରମିତ ହେଇଛନ୍ତି ଏବଂ ଏହା ପ୍ରମାଣିତ କରୁଛି ଯେ ଦ୍ୱିତୀୟ ଲହର ଆସିଛି ଏବଂ ବାହାରୁ ଯାତ୍ରା କରି ଆସୁଥିବା ଲୋକମାନେ ସଂକ୍ରମିତ ହଉଛନ୍ତି, ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି। ତେଣୁ ବର୍ତ୍ତମାନ ଗୋଟିଏ ଜିନିଷ ଆମକୁ ଦେଖିବାକୁ ପଡିବ, ଆମେ ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରିଯିବାକୁ ପଡିବ, ସଚେତନତା ସୃଷ୍ଟି କରିବାକୁ ପଡିବ। ସେଇ SMS, ଆପଣଙ୍କର ସାନିଟାଇଜର ଏବଂ ମାସ୍କ ଏବଂ ଆମର ସୋସିଆଲ ଡିଷ୍ଟାନ୍ସିଂ, ଏହାକୁ କଡ଼ାକଡ଼ି ଭାବରେ, ଆଉ ଆର ବିକଳ୍ପ କିଛି ନାହିଁ ଆମ ପାଖରେ, ଆକୁ କଡ଼ାକଡ଼ି କରିବାକୁ ପଡିବ। ସରକାରୀ ସ୍ତରରେ ସରକାର ବି ସଚେତନତା ସୃଷ୍ଟି କରନ୍ତୁ। ଯଦି ଲୋକ ଅମାନିଆ ହଉଛନ୍ତି ତାହେଲେ ଯାହା କିଛି ନିୟମ ଅଛି, ଲ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଜିକା ଦିନରେ ମୁଁ ଗୋଟିଏ ଜିନିଷ କରିବି, ଟେଷ୍ଟ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ ଆକୁ ବଢାଯାଉ, ଟେଷ୍ଟ କରାଯାଉ, ଷ୍ଟେସନ, ଏୟାରପୋର୍ଟ ଯୋଉଠୁ ଲୋକମାନେ ଆସୁଛନ୍ତି, ଫ୍ଲୋଟିଂ ପପୁଲେସନ, ତାକୁ କଡ଼ାକଡ଼ି କରାଯାଉ ଏବଂ ସେ ଟେଷ୍ଟ କରାଯାଉ RT-PCR, not rapid antigen test, କାରଣ ତାର ବିଶ୍ୱସନୀୟତା ମାତ୍ର 30%।
ସମସ୍ତଙ୍କର RTPCR କରିବା ପାଇଁ ଚେଷ୍ଟା କରାଯାଉ ଏବଂ ଯୋଉଠି ଲୋକ ବାହାରୁଛନ୍ତି, ଯେମିତିକି ଏକ୍ଜାମ୍ପଲ ହଉଛି ଆମର ଜାଭିୟର ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ, ସେଠି ଆଗ ସେମାନଙ୍କୁ ଆଇସୋଲେସନ କରାଯାଉ ଏବଂ କଣ୍ଟେନମେଣ୍ଟ ଏରିଆ କରାଯାଉ, ଟ୍ରାକିଂ କରାଯାଉ, କୋଉଠୁ କଣ୍ଟାକ୍ଟ ହେଇଛି ସେମାନଙ୍କୁ ଟ୍ରାକିଂ କରି ତାଙ୍କର ପରୀକ୍ଷା କରାଯାଉ ଏବଂ ଆକୁ ନିରାକରଣ କରିବା ପାଇଁ ଚେଷ୍ଟା କରାଯାଉ।
ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଟ୍ରାକିଂ ଏବଂ ଟ୍ରେସିଂକୁ ଗୁରୁତ୍ୱ ଦେଉଛନ୍ତି ସରକାର ଏବଂ ଏଥିପାଇଁ ଗାଁ କମିଟି ଗୁଡ଼ିକୁ ମଧ୍ୟ ପୁଣି ଥରେ ସକ୍ରିୟ କରାଯାଇଛି ବା କ୍ରିୟାଶୀଳ କରାଯାଉଛି। ଏଭଳି ସ୍ଥିତିରେ ଆପଣ ଭାବୁଛନ୍ତି କି ପଞ୍ଚାୟତ ସ୍ତରରେ ଯେଉଁମାନେ ବାହାର ରାଜ୍ୟରୁ ଫେରୁଛନ୍ତି ବା ଫେରିବାକୁ ଯୋଜନା ରଖିଛନ୍ତି, ସେମାନଙ୍କ ପାଇଁ ପୁଣି ଥରେ ସରକାରୀ ସଙ୍ଗରୋଧ ଗୃହର ବ୍ୟବସ୍ଥାର ଆବଶ୍ୟକତା ରହିଛି?
ସରକାର ମୋ ମତରେ ସେମାନଙ୍କୁ ଓଡିଶାକୁ ଆସିବା ପାଇଁ ଅନୁମତି ଦିଅନ୍ତୁ ନାହିଁ। ଯେମିତିକି ଆପଣ ଦେଖନ୍ତୁ, ସୁରାଟ ହଉ, ବମ୍ବେ ହଉ, କାଲକାଟା ହଉ, ସେମାନଙ୍କୁ ସେଇଠି ରଖନ୍ତୁ, ତାଙ୍କ ପାଇଁ ଆର୍ଥିକ ସୁବିଧା ସୁଯୋଗ ଦିଅନ୍ତୁ, କିନ୍ତୁ ସେମାନଙ୍କୁ ଆସିବାକୁ ଦିଅନ୍ତୁନି। କାରଣ ପଞ୍ଚାୟତ ସ୍ତରରେ ଯାହା କରାଯାଉଛି ମୁଁ ସେଥିରେ ଏକମତ ନୁହେଁ ବା ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ଆମରି ଲୋକ ଆମରି ଲୋକକୁ କେମିତି ଜଗିବେ ଆଜ୍ଞା? ସେ କେବେ ସମ୍ଭବ ନୁହଁ। ଆଉ
ଆପଣ ବର୍ତ୍ତମାନ ସମୟରେ ଲକଡାଉନର ଆବଶ୍ୟକତା ମନେ କରନ୍ତି କି ଡକ୍ଟର ମିଶ୍ର?
ମୁଁ ଏବେ ଭାବୁଛି ଆମେ ସେ ସ୍ଥିତିକୁ ଯାଇନେ, କିନ୍ତୁ ଯାହା ଆଜି ପ୍ରେସ ମିଟରେ ବିଏମସି କମିଶନର କହୁଛନ୍ତି ଯେ ଆମେ ସଙ୍କଟଜନକ ସ୍ଥିତିକି ଯାଉଛେ। ଆପଣ ଏମିତି ଆରଥରକ ହେଇଥିଲା, ସବୁ ଭଲ ଥିଲା, ହଠାତ୍ ଦେଖିଲେ ଭୁବନେଶ୍ୱର ଆଉ ବ୍ରହ୍ମପୁର ହଟସ୍ପଟ ହେଇଗଲା। ତେଣୁ ଆମେ ବର୍ତ୍ତମାନ ଲକଡାଉନକୁ ଯାଇନେ, କିନ୍ତୁ ଆମକୁ ଯଦି କଡାକଡି ନିୟମ ପାଳନ କରିବା ନାହିଁ, ଆମେ ଯଦି ସଚେତନ ନ ହବା, ତେବେ ଆଉ
ବର୍ତ୍ତମାନ ଅନ୍ତତଃ ସଚେତନ ହୋଇଯିବାର ଆବଶ୍ୟକତା ରହିଛି, ଅନ୍ୟଥା ଆମକୁ ଆହୁରି ଜଟିଳ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ସଚେତନତାର ବାର୍ତ୍ତା ଦେଇଥିବା ଯୋଗୁଁ। ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ କ'ଣ ସବୁ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି? ଏନଫୋର୍ସମେଣ୍ଟ ପାଇଁ ଡିଜିପି କହିଛନ୍ତି, କଡ଼ାକଡ଼ି କରୋନା କଟକଣା ନିୟମ ଅନୁପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ପ୍ରଶାସନିକ ଅଧିକାରୀ। କେମିତି ତାକୁ କାର୍ଯ୍ୟକାରୀ କରାଯିବ, ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜିଲ୍ଲା ସ୍ତରର ଅଧିକାରୀଙ୍କୁ କ'ଣ ଯାଇଛି?
ସ୍ଥିତି ବିଗିଡ଼ିବାରେ ଧୀରେ ଧୀରେ ବିଗିଡ଼ିବାର ଆଶଙ୍କା ବର୍ତ୍ତମାନ ଦେଖାଦେଇଛି। କାରଣ ଆଜି ମଧ୍ୟ ଯେତେବେଳେ 146 ଗୋଟେ ଦିନରେ ପଜିଟିଭ ଆସିଛି, କେଉଁଠି ନା କେଉଁଠି ଗୋଟେ ସରକାରଙ୍କୁ ଗୋଟେ ଚିନ୍ତା ଘାରିଛି। ପୂର୍ବରୁ ଦେଖିଥିବେ ଏନେଇ ଯଦି ଦ୍ୱିତୀୟ ଲହରୀ ଯେତେବେଳେ ଅନ୍ୟ ରାଜ୍ୟରେ ଦେଖିବାକୁ ମିଳିଥିଲା, ସେବେଠୁ ମଧ୍ୟ ରାଜ୍ୟ ସରକାର ଯଦି କହିବା ଦ୍ୱିତୀୟ ଦଫା ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। କାରଣ ମାତ୍ରିକ 15ରୁ 20 ଦିନ ପୂର୍ବରୁ ଯେତେବେଳେ ମୁଖ୍ୟ ଶାସନ ସଚିବ ରିଭ୍ୟୁ କରିଥିଲେ, ସେ ସମୟରେ ମଧ୍ୟ ଏସ୍ଆରସି ମଧ୍ୟ ଉପସ୍ଥିତ ଥିଲେ। ସେ ସମୟରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କି ଯୋଉ ପଞ୍ଚାୟତ ସ୍ତରରେ ଯୋଉମାନେ ସରପଞ୍ଚ ହୁଅନ୍ତୁ କିମ୍ବା ଜନପ୍ରତିନିଧି, ସେମାନଙ୍କୁ ମଧ୍ୟ ଏହି କାର୍ଯ୍ୟରେ ସାମିଲ କରିବା ପାଇଁ, କାରଣ ଯୋଉମାନେ ବି ବାହାରୁ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ। କିନ୍ତୁ ୟାର ଭିତରେ ଦେଖନ୍ତୁ, ଯେତେବେଳେ ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ବିଗୁଛି, ଅର୍ଥାତ୍ 100 ଡେଉଁଥିଲେ, କିନ୍ତୁ ଆଜି ହଠାତ୍ ଯେତେବେଳେ 146 ଛୁଇଁଛି, କେଉଁଠି ନା କେଉଁଠି ଗୋଟେ ଉପରମୁହାଁ ସ୍ଥିତି ମଧ୍ୟ କୋଭିଡ ସଂକ୍ରମଣର ଦେଖିବାକୁ ମିଳିଛି। ୟାର ଭିତରେ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ରିଭ୍ୟୁ କରିଥିଲେ, ସମସ୍ତ ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଥିଲେ, ଏସ୍ଆରସି ଥିଲେ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଏନଫୋର୍ସମେଣ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଉଛି, ତାକୁ ଜିଲ୍ଲା ସ୍ତରରେ କେମିତି କାର୍ଯ୍ୟକାରୀ କରାଯାଉଛି ଏବଂ ରାଜଧାନୀରେ ମଧ୍ୟ କେମିତି ବଜାର ଗଳି କନ୍ଦିରେ ଲୋକଙ୍କୁ ସତର୍କ ରହିବା ପାଇଁ, ସଚେତନ ରହିବା ପାଇଁ କୁହାଯିବ ଏବଂ ଏନଫୋର୍ସମେଣ୍ଟ କେମିତି କାର୍ଯ୍ୟ କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ତମାମ ସୂଚନା ପାଇଁ। ଦୁଇ ଦିନିଆ ଓଡ଼ିଶା ଗସ୍ତ ସାରି ନୂଆଦିଲ୍ଲୀ ଫେରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀ କୋଣାର୍କ ଗସ୍ତ ସାରି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଏହାପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ବିଦାୟ ଦେଇଥିଲେ। ଏହାପରେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଭିମୁଖେ ବାହାରି ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀଜୀଉଙ୍କ ଦର୍ଶନ ସହ କୋଣାର୍କ ବୁଲିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପରିବାର ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ବି ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି। ବେଶ କିଛି ସମୟ ଧରି ସୂର୍ଯ୍ୟ ମନ୍ଦିର ପରିସରରେ ବିତାଇବା ସହ ଏହାର ସୁନ୍ଦର କାରୁକାର୍ଯ୍ୟକୁ ଦେଖିଥିଲେ। ରାଷ୍ଟ୍ରପତିଙ୍କର ଏହା ଥିଲା ପ୍ରଥମ କୋଣାର୍କ ଗସ୍ତ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଅତି ସୁନ୍ଦର ଭାବରେ ଆସୁଛନ୍ତି ଏବଂ ହାତ ହଲାଉଛନ୍ତି ନିଜେ ରାମନାଥ କୋବିନ୍ଦ ଏବଂ
ରାଷ୍ଟ୍ରପତିଙ୍କ ଗସ୍ତକୁ ଧ୍ୟାନରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏହା ପୂର୍ବରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। ଭୁବନେଶ୍ୱର ରାଜଭବନରୁ ବିମାନ ବନ୍ଦର, ସେଠାରୁ ହେଲିକପ୍ଟର ଯୋଗେ ତାଳବଣିଆରେ ପହଞ୍ଚିଥିଲେ ରାଷ୍ଟ୍ରପତି। ପୁରୀରେ ପହଞ୍ଚିବା ପରେ ସ୍ୱାଗତ କରିଥିଲେ ଶ୍ରୀ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ। ରାଷ୍ଟ୍ରପତିଙ୍କ ସହ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସାତ ପାହାଚ ଦେଇ ଜଗମୋହନ ଭିତରକାଠ ଦେଇ ଗର୍ଭଗୃହକୁ ଯାଇ ସପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଦେଶର ପ୍ରଥମ ନାଗରିକ। ସେ ଜୟ ଶ୍ରୀ ଜଗନ୍ନାଥ କହି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସକାଳ 9ଟାରୁ 9ଟା 45 ମିନିଟ୍ ପର୍ଯ୍ୟନ୍ତ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏହାପରେ ମା ମହାଲକ୍ଷ୍ମୀ ଓ ବିମଳାଙ୍କୁ ମଧ୍ୟ ସପତ୍ନୀକ ଦର୍ଶନ କରିଥିଲେ ରାମନାଥ କୋବିନ୍ଦ। ପରେ ବାହାରକୁ ଆସି ଶ୍ରୀମନ୍ଦିର ଐତିହ୍ୟ କରିଡର ବୁଲି ଦେଖିଥିଲେ। ଏହାପରେ ନିଜ ଦରମାରୁ 1 ଲକ୍ଷ ଟଙ୍କାର ସମର୍ପଣ ନିଧି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପ୍ରଦାନ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ରାଷ୍ଟ୍ରପତିଙ୍କ କାର୍କେଟ୍ ଯିବା ରାସ୍ତା ଓ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରଖାଯାଇଥିଲା। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ରାସ୍ତା 11ଟା ପର୍ଯ୍ୟନ୍ତ ସିଲ୍ ରହିଥିଲା। ଶ୍ରୀଜୀଉଙ୍କ ଦର୍ଶନ ପରେ କୋଣାର୍କ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି।
ସର୍ବପ୍ରଥମେ ସିଂହଦ୍ୱାର ଠାରୁ ତାଙ୍କ ସହିତ ମୁଁ ଗର୍ଭଗୃହ ପ୍ରଥମ ପର୍ଯ୍ୟନ୍ତ ଯାଇଥିଲି। ସର୍ବପ୍ରଥମେ ହେଉଛି 22 ପାହାଚ ପତିତ ପାବନ କାଶୀ ବିଶ୍ୱନାଥ ଏବଂ 22 ପାହାଚ ଦର୍ଶନ କରି ମାନେ 7 ପାହାଚ ଦେଇକରି ଆଗ ପ୍ରଥମେ ହେଉଛି ଆମର ହେଉଛି ଗରୁଡ଼ ସ୍ତମ୍ଭ ପରିକ୍ରମା କଲେ। ଗରୁଡ଼ ସ୍ତମ୍ଭ ପରିକ୍ରମା କରି ସେ ହେଉଛି ରତ୍ନ ସିଂହାସନ ପାଖକୁ ଗଲେ। ରତ୍ନ ସିଂହାସନରେ ହେଉଛି ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା ତିନି ବାଡ଼ରେ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ମୁଣ୍ଡ ଲଗାଇଲେ।
ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ପରିବାର ସହ ଶ୍ରୀମନ୍ଦିର ଦର୍ଶନ କରି ଆସିଥିବାରୁ ସମସ୍ତ ସେବାୟତମାନେ ବହୁତ ଖୁସି ଏବଂ ତାଙ୍କୁ ଆଶୀର୍ବାଦ କରିଛନ୍ତି। ସର୍ବପ୍ରଥମେ ସେ 22 ପାହାଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ 7 ପାହାଚ ଦେଇ ଗର୍ଭଗୃହ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଉ ମହାପ୍ରଭୁଙ୍କ କୃପାରୁ ମୁଁ ମଧ୍ୟ ଗର୍ଭଗୃହରେ ରତ୍ନ ସିଂହାସନରେ ଆଜି ସେବା କରିଥିଲି। ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିଥିଲି ଏବଂ ତାଙ୍କୁ ମଧ୍ୟ ଜଗନ୍ନାଥଙ୍କ କରପଲମ ଦେଇ ସ୍ୱାଗତ କରିଥିଲି।
ରାଷ୍ଟ୍ରପତି ଆସିଲେ ଯେତେବେଳେ ଆମେ ମନ୍ଦିର ଭିତରକୁ ଗଲେ, ଆମେ ସେତେବେଳେ ଅପେକ୍ଷା କରୁଛୁ ଯେ ରାଷ୍ଟ୍ରପତିକୁ ଦେଖିବୁ ବୋଲି। କିନ୍ତୁ ଏତେ ଖୁସି ଲାଗିଲା ଯେ ରାଷ୍ଟ୍ରପତି ଏଇଠି ରହିଲେ, ଓହ୍ଲେଇଲେ, ସମସ୍ତଙ୍କୁ ନମସ୍କାର କଲେ, ଆଉ ଏମିତି ବାଇ ବାଇ କଲେ, ଆମେ ବି ସବୁ ନମସ୍କାର କଲୁ, ବହୁତ ଖୁସି ଲାଗିଲା।
ବହୁତ ଭଲ ଭାବେ ଦର୍ଶନ ବ୍ୟବସ୍ଥା ଥିଲା। ଆଜି ମୁଁ ଗତ ଥର 2018ରେ ଆସିଥିଲେ ରାଷ୍ଟ୍ରପତି, ମୁଁ ଦେଖିଛି, କିନ୍ତୁ ଏଥର ଏ ଯେଉଁଭଳି ଭାବେ ବ୍ୟବସ୍ଥା ଥିଲା, ରାଷ୍ଟ୍ରପତି କୌଣସି ଜାଗାରେ କମ୍ପ୍ଲେନ୍ ନଥିଲା ଏବଂ ରାଷ୍ଟ୍ରପତି ଏତେ ଖୁସି ଏଇ ମନ୍ଦିର ଭିତରେ ଏତେ ସମୟ କଟେଇଲେ। ଜଗନ୍ନାଥ ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି, ମହାପ୍ରଭୁ ଏତେ ସୁନ୍ଦର ବେଶ ହେଇଛନ୍ତି, ଜଗନ୍ନାଥଙ୍କୁ ଦେଖି ସେ ବିଭୋର ହେଇପଡ଼ିଥିଲେ।
ସେ ଦର୍ଶନ କଲା ପରେ ସେ ଆମର ଯାହା ଦାନ ବକ୍ସ ଥିଲା, ସେଠି ବି କିଛି ଗୁପ୍ତ ରୂପରେ ଗୋଟେ ଲିଫାଫା ଜରିଆରେ ତାଙ୍କର ଦାନ ମନ୍ଦିର ପାଇଁ, ପାଣ୍ଠି ପାଇଁ ଦେଇଛନ୍ତି। ତାପରେ ବାହାର ଆସିଲା ପରେ ସେ ଶ୍ରୀମନ୍ଦିରର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଯାହା ହାତକୁ ନିଆହେଉଛି, ସେ ପାଇଁ 1 ଲକ୍ଷ ଟଙ୍କାର ଚେକ୍ ଆମକୁ ଦେଇଛନ୍ତି।
ଶ୍ରୀଜୀଉଙ୍କୁ ଦର୍ଶନ କରିବା ସମୟରେ ରାଷ୍ଟ୍ରପତିଙ୍କ ସହ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ରାଷ୍ଟ୍ରପତିଙ୍କ ସହ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ନିଧି ସମର୍ପଣ ଅଭିଯାନରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି। ଶ୍ରୀ ଜଗନ୍ନାଥ ଧାମର ବିକାଶ ପାଇଁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି ରାମନାଥ କୋବିନ୍ଦ। ଏହା ବିଶ୍ୱର ହିନ୍ଦୁ ସମାଜ, ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗର୍ବର କଥା। ନିଜ ଦରମାରୁ ଶ୍ରୀ ଜଗନ୍ନାଥ ଧାମ ପାଇଁ ରାଷ୍ଟ୍ରପତି 1 ଲକ୍ଷ ଟଙ୍କା ପ୍ରଦାନ କରିବା 4.5 କୋଟି ଓଡ଼ିଆଙ୍କ ପାଇଁ ବି ଗର୍ବର କଥା ବୋଲି କହିଛନ୍ତି ଧର୍ମେନ୍ଦ୍ର। କୋଣାର୍କ ସୂର୍ଯ୍ୟ ମନ୍ଦିର ପରେ ଆଇଓଏଫ୍ର ବ୍ୟାଖ୍ୟାନ କେନ୍ଦ୍ରରେ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସାମିଲ ହୋଇଥିଲେ। କୋଣାର୍କରେ ଥିବା ଆଇଓଏଫ୍ର ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିଥିଲେ। ଏହାପରେ କୋଣାର୍କ ଯାତ୍ରୀ ନିବାସ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି। ସେଠାରେ ବିଶ୍ରାମ ନେବା ପରେ ଅପରାହ୍ନ 4ଟାରେ କୋଣାର୍କ ଯାତ୍ରୀ ନିବାସରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି। ଅପରାହ୍ନ 4ଟା 55 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଦିଲ୍ଲୀ ଅଭିମୁଖେ ଫେରିଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ବି ବିଧାନସଭା ଅଚଳ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ପ୍ରବଳ ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଦାବିରେ ନାରାବାଜି କରିଥିଲେ। ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସି ହୋହାଲ୍ଲା କରିଥିଲେ। ଫଳରେ ଗୃହକୁ ପ୍ରଥମେ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ବି ସମାନ ଅବସ୍ଥା ଉପୁଜିବାରୁ ଗୃହକୁ ପୁଣି 4ଟା ପର୍ଯ୍ୟନ୍ତ ମୁଲତବୀ କରାଗଲା। ବିଜେପି କହିଛି କି ମାହାଙ୍ଗା ଡବଲ ମର୍ଡର ଏତଲାରେ ଆଇନ ମନ୍ତ୍ରୀଙ୍କ ନାଁ 13ତମ ମୁଦାଲାରେ ଅଛି। ତେଣୁ ପ୍ରତାପ ଜେନାଙ୍କୁ ବହିଷ୍କାର କରିବା ସହ ଗୃହରେ ବିବୃତ୍ତି ରଖିବାକୁ ଦାବି କରିଥିଲା ବିଜେପି। ପୂର୍ବତନ ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ସମୟରେ ଏମିତି ଅଭିଯୋଗ ଆସିବା ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଥିଲା। ବର୍ତ୍ତମାନ ପ୍ରତାପଙ୍କ କ୍ଷେତ୍ରରେ ସରକାର କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଥିଲା। ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲା ଦଳ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି କି ଅତୀତରେ ତତ୍କାଳୀନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଏପରି ରୁଲିଂ ଆସିଥିଲା। ସେହିପରି ବର୍ତ୍ତମାନ ଯଦି ମାହାଙ୍ଗା ଅଞ୍ଚଳରେ ଆଉ ଗୋଟାଏ ମର୍ଡର ହୁଏ, ସେଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି ସାଲୁଜା। ବିଜେଡି ନେତା ହୁଅନ୍ତୁ କି ବିଜେପି, ସମସ୍ତଙ୍କୁ ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି। ସେପଟେ ଶାସକ ବିଜେଡି କହିଛି, ପ୍ରତି କଥାରେ ବିରୋଧୀ ଦଳ ହୋହାଲ୍ଲା କରି ଗୃହକୁ ବନ୍ଦ କରୁଛନ୍ତି। ଏପରି କରିବା ସେମାନଙ୍କ ଅଭ୍ୟାସରେ ପରିଣତ ହୋଇଗଲାଣି। ବିଧାନସଭା ବସିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇପାରୁନାହିଁ। ବିଜେପି ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ଅପରାଧୀ ଶାରଦା ପ୍ରଧାନଙ୍କୁ ଟିକେଟ ଦେଇ ବିଜେପି ତାଙ୍କୁ ସୁରକ୍ଷା ଦେଉଛି ବୋଲି ଅଭିଯୋଗ କରିଛନ୍ତି।
ମାହାଙ୍ଗା ଡବଲ ମର୍ଡର କେସ୍ରେ ପ୍ରତାପ ଜେନା ଆଇନ ମନ୍ତ୍ରୀଙ୍କ ନାଁରେ ସିଧା ସିଧା ଆରୋପ କରାହେଇଛି ଯେ ଏଫଆଇଆର୍ ଦିଆହେଇଛି, ତାଙ୍କ ନାଁ 13 ନମ୍ବର ତାଲିକାରେ ଅଛି। ସରକାର ବର୍ତ୍ତମାନ ସୁଦ୍ଧା କାହିଁକି ତାକୁ ଇଣ୍ଟରୋଗେସନ୍ କଲେ ନାହିଁ, ପ୍ରଶ୍ନ ପଚାରିଲେ ନାହିଁ? ସେ ଯଦି ନିର୍ଦ୍ଦୋଷ, ତାହେଲେ ସରକାର ନିର୍ଦ୍ଦୋଷ ସାବ୍ୟସ୍ତ କଲା ପରେ ସେ ଗୃହକୁ ପ୍ରବେଶ କରିବା ଉଚିତ। ଯାହା ନାଁରେ ଏଫଆଇଆର୍ ଦର୍ଜ ଅଛି 13 ନମ୍ବର ଲିଷ୍ଟରେ, ସେ ଲୋକ ବିଧାନସଭାରେ ବସିପାରିବ କିପରି? କେବଳ ଡବଲ ମର୍ଡର ନୁହେଁ, 5-7 ବର୍ଷରେ 5 ଜଣ ଲୋକଙ୍କୁ ଏମାନେ ଯୋଜନାବଦ୍ଧ ଭାବରେ ମାରିଥିବା କଥା ଆରୋପ କରାଯାଉଥିବା ସତ୍ତ୍ୱେ ବି ରାଜ୍ୟ ସରକାର କାହିଁକି ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁ କାଟିବା ପାଇଁ ପ୍ରୟାସ କଲେ ନାହିଁ?
ଭାରତୀୟ ଜନତା ପାର୍ଟି ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ ପ୍ଲେ କରୁଛି ବିଧାନସଭା ଭିତରେ। ଗୋଟିଏ ପଟରେ ଜଣେ ହାବିଚୁଆଲ ଅଫେଣ୍ଡର, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଯୁବକକୁ ସେମାନେ ବିଧାନସଭା ପାଇଁ ମାହାଙ୍ଗାରେ ଟିକେଟ୍ ଦେଇ ତାକୁ ସୁରକ୍ଷା ଦେଉଛନ୍ତି ଶାରଦା ପ୍ରଧାନକୁ। ଅପରପକ୍ଷରେ ସେ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରୁଛନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଇନ ତା ବାଟରେ ଯିବ। ମାହାଙ୍ଗା ଘଟଣାରେ ସରକାର ଉଚିତ ପଦକ୍ଷେପ ନେଇଛନ୍ତି, ଆସାମୀମାନଙ୍କୁ ଗିରଫ କରାଯାଇଛି, ଆଇନ ତା ବାଟରେ କାମ କରୁଛି ଏବଂ ଆଗାମୀ ଦିନରେ ଯାହା ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ହେବ ତାହା ନିଶ୍ଚିତ ଭାବରେ ସେଠି ଗ୍ରହଣ କରାଯିବ, ଏଥିରେ ସନ୍ଦେହ ନାହିଁ।
ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତଙ୍କ ଆଉ ଏକ ବିବାଦୀୟ ବୟାନ। କହିଛନ୍ତି, ଆମେରିକା ଭାରତକୁ 200 ବର୍ଷ ଶାସନ କରିଥିଲା। ସପ୍ତାହକ ଭିତରେ ତୀରଥଙ୍କର ଏହା ହେଉଛି ତୃତୀୟ ବିବାଦୀୟ ବୟାନ। ପୂର୍ବରୁ ରାୱତ ମହିଳାଙ୍କ ଫଟା ଜିନ୍ସ ପିନ୍ଧିବା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଗବାନ ଶ୍ରୀରାମଙ୍କ ସହ ତୁଳନା କରି ବିବାଦୀୟ ହୋଇସାରିଛନ୍ତି। ଭାରତ କରୋନା ମହାମାରୀ ମୁକାବିଲା କରିବାରେ ବେଶ୍ ସଫଳ ହୋଇଥିବା କହିବା ସମୟରେ ରାୱତ ଆମେରିକା ଆମ ଦେଶକୁ 200 ବର୍ଷ ଶାସନ କରିଥିବା କହିଥିଲେ। କେବଳ ସେତିକି ନୁହେଁ, ସାରା ବିଶ୍ୱକୁ ଶାସନ କରିଥିବା ଆମେରିକା ବର୍ତ୍ତମାନ କରୋନା ମୁକାବିଲା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କହିଛନ୍ତି। ସେହିପରି ଆମ ଜୀବନ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ କେବଳ ଶ୍ରୀରାମ କେବଳ କାମ କରୁଥିବା ତୀରଥ କହିଛନ୍ତି। ଆଉ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ଫଲୋ କରୁଛନ୍ତି ସେମାନେ ହିଁ ମାସ୍କ, ସାନିଟାଇଜର ବ୍ୟବହାର କରିବା, ହାତ ଧୋଇବା, ସାମାଜିକ ଦୂରତା ମାନୁଥିବା ସେ କହିଛନ୍ତି। ଏହି ପ୍ରସଙ୍ଗରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି କଂଗ୍ରେସ ଓ ସମାଜବାଦୀ ପାର୍ଟି। ଗତକାଲି ପିଲା ଜନ୍ମ କରିବା ନେଇ ମଧ୍ୟ ବିବାଦୀୟ ବୟାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଲୋକେ କାହିଁକି ଅଧିକ ସଂଖ୍ୟାରେ ପିଲା ଜନ୍ମ କରୁନାହାନ୍ତି? କରୋନା ଭାଇରସ ସମୟରେ ଯେଉଁମାନେ ଅଧିକ ସଂଖ୍ୟାରେ ପିଲା ଜନ୍ମ କରିବେ ସେମାନଙ୍କୁ ଅଧିକ ରାସନ ମିଳିବ ବୋଲି କହିଥିଲେ ତୀରଥ।
तीरथ सिंह रावत जी जो अभी अभी चीफ मिनिस्टर उत्तराखंड बने हैं, उन्हें ना भूगोल की जानकारी है, ना इतिहास की जानकारी है। वो ज़रूर है कि प्रधानमंत्री की तारीफ़ करेंगे करेंगे, कोरोना को जिस तरह से हैंडल किया उसके बारे में जिक्र उन्हें करना ही करना चाहिए, लेकिन उसके साथ साथ वो भारत को अमेरिका का 200 साल तक गुलामी का भी उन्होंने जिक्र किया। तो ये मैं समझता हूँ कि जानकारी नहीं है, ना इतिहास की जानकारी है, ना भूगोल की जानकारी है, तो इनके बारे में और क्या कहा जा सकता है।
ଜମ୍ମୁ ଓ କାଶ୍ମୀରର ସୋପିଆନରେ ଯବାନ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ। ମୁନିହାଲ ଅଞ୍ଚଳରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତଙ୍କ ମଧ୍ୟରେ 2 ଜଣ ଲସ୍କର ସଂଗଠନର ଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରେ ଆତଙ୍କବାଦୀଙ୍କର ଉପସ୍ଥିତି ସମ୍ପର୍କରେ ଜାଣିବା ପରେ ଜମ୍ମୁ ଓ କାଶ୍ମୀର ପୋଲିସ, ଭାରତୀୟ ସେନା ଓ ସିଆର୍ପିଏଫ୍ ମିଳିତ ଭାବେ ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ଆଉ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷରେ 4 ଆତଙ୍କବାଦୀଙ୍କ ନିପାତ କରାଯାଇଛି। କିଛି ସମୟ ପରେ ସର୍ଚ୍ଚ ଅପରେସନ କିଛି ସମୟ ଶେଷ ହୋଇଛି। ବହୁ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।